ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା କିଛି ନୀତିବାଣୀ ବିଷୟରେ। ନମ୍ବର 1, ବାହାରୁ ସୁନ୍ଦର ଥିବା ମହିଳା କେବଳ କିଛି କ୍ଷଣ ପାଇଁ ଖୁସି ଦେଇଥାନ୍ତି, କିନ୍ତୁ ମନରୁ ସୁନ୍ଦର ହୋଇଥିବା ମହିଳା ଜୀବନଯାକ ଖୁସି ଦେଇଥାନ୍ତି। ନମ୍ବର 2, ଜରୁରୀରୁ ଅଧିକା ସରଳ ହେବା ଆବଶ୍ୟକ ନୁହେଁ। ଅତ୍ୟଧିକ ସରଳ ହେବା ଦେହ ପାଇଁ ଖରାପ ହୋଇଥାଏ, କାରଣ ଲୋକମାନେ ସିଧା ଠିଆ ହୋଇଥିବା ଗଛକୁ ହିଁ ପ୍ରଥମେ କାଟନ୍ତି। ନମ୍ବର 3, ଖରାପ ଲୋକମାନଙ୍କର ମିଠା କଥା ଉପରେ କେବେ ବି ବିଶ୍ୱାସ କରନ୍ତୁ ନାହିଁ, କାରଣ ସେମାନେ ନିଜର ମୂଳ ସ୍ୱଭାବ କେବେ ବି ଭୁଲନ୍ତି ନାହିଁ। ବାଘ କେବେ ବି ହିଂସା କରିବା ଛାଡ଼େ ନାହିଁ। ନମ୍ବର 4, କ୍ଷୀର ସାଙ୍ଗରେ ପାଣି ମିଶି କ୍ଷୀର ହୋଇଯାଇଥାଏ। ସେହିପରି ଆମେ ମଧ୍ୟ ଭଲ ଲୋକଙ୍କ ସହିତ ମିଶି ଭଲ ହୋଇପାରିବା। ସେଥିପାଇଁ ସବୁବେଳେ ଭଲ ଲୋକଙ୍କ ସହ ସାଙ୍ଗ ହେବା କଥା। ନମ୍ବର 5, ଯେଉଁ ରାଜା ଅଧର୍ମର ରାସ୍ତାରେ ଚାଲେ ଏବଂ ପ୍ରଜାମାନଙ୍କର ଧ୍ୟାନ ରଖେ ନାହିଁ, ନିଜ ସ୍ୱାର୍ଥ ପାଇଁ ସେ ନିଜେ ନିଜର ବର୍ବାଦର କାରଣ ହୋଇଥାଏ। ସେହିପରି ଯେଉଁ ବ୍ୟକ୍ତି ନିଜ ସମାଜ ଏବଂ ନିଜ ଦେଶର ଧ୍ୟାନ ରଖେ ନାହିଁ, ସେ ବ୍ୟକ୍ତି ବର୍ବାଦ ହୋଇଥାଏ। ନମ୍ବର 6, ଗୋଟିଏ ବଡ଼ ହାତୀକୁ ନିୟନ୍ତ୍ରିତ କରିବା ପାଇଁ ଏକ ଛୋଟ ପିମ୍ପୁଡ଼ି ସମର୍ଥ ଅଟେ। ଅନ୍ଧାରକୁ ଦୂର କରିବା ପାଇଁ ଗୋଟେ ଛୋଟ ଦୀପ ସମର୍ଥ ଅଟେ। ସେହିପରି ତୁମର ଶରୀର ସୁନ୍ଦର ଏବଂ ବଡ଼, ଏହା ମହତ୍ତ୍ୱପୂର୍ଣ୍ଣ ନୁହେଁ, ବରଂ ତୁମର କ୍ଷମତା ଏବଂ ଆତ୍ମବିଶ୍ୱାସ ମହତ୍ତ୍ୱପୂର୍ଣ୍ଣ ଅଟେ। ନମ୍ବର 7, ଶିକ୍ଷା ପ୍ରାପ୍ତ କରିବା ଏକ ତପସ୍ୟା ଅଟେ। ତେଣୁ ଆପଣଙ୍କୁ ମୋହମାୟାଠୁ ତ୍ୟାଗ କରିବା ଜରୁରୀ ଅଟେ। ଧନ୍ୟବାଦ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।